ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ସସ୍ପେନ୍ସ। ଆଜି ନାଁ ଘୋଷଣା ନେଇ ଆସିପାରେ ସ୍ପଷ୍ଟ ଚିତ୍ର। ପୁଣି ବସିବ ମହାୟୁତିର ବଡ଼ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ନାଁରେ ବାଜିପାରେ ମୋହର। ଏକନାଥ ସିନ୍ଦେଙ୍କ ପୁଅ ଶ୍ରୀକାନ୍ତ ସିନ୍ଦେ ହୋଇପାରନ୍ତି ଉପମୁଖ୍ୟମନ୍ତ୍ରୀ। ବାତ୍ୟା ଫେଞ୍ଜଲ ସ୍ଥଳଭାଗ ଛୁଇଁବା ପରେ ବର୍ଷା ବିତ୍ପାତ। ପୁଡୁଚେରୀରେ 30 ବର୍ଷରେ ସର୍ବାଧିକ ବର୍ଷା ରେକର୍ଡ। ଚେନ୍ନାଇର ଅଧିକାଂଶ ଅଞ୍ଚଳ ଏବେ ଜଳମଗ୍ନ। ବିଭିନ୍ନ ସ୍ଥାନରେ ବନ୍ୟା ସ୍ଥିତି। ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। କନ୍ନଡ଼ ଅଭିନେତ୍ରୀ ଶୋଭିତା ଶିବାନୀଙ୍କ ଆତ୍ମହତ୍ୟା। ହାଇଦ୍ରାବାଦସ୍ଥିତ ବାସଭବନରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ଘରୁ ମିଳିନି ସୁଇସାଇଡ୍ ନୋଟ୍। ମାମଲା ରୁଜୁ କରି ପୋଲିସର ତଦନ୍ତ। ଜନସଂଖ୍ୟା ନୀତି ନେଇ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ବଡ଼ ବୟାନ। କହିଲେ, ଜନସଂଖ୍ୟା କମିବା ଏବେ ଚିନ୍ତାର ବିଷୟ। କମ୍ ଜନସଂଖ୍ୟା ବୃଦ୍ଧି ସମାଜକୁ ଧ୍ୱଂସ ଆଡ଼କୁ ନେଇଯିବ। ଜନସଂଖ୍ୟା ବୃଦ୍ଧି ହାର 2.1ରୁ କମ୍ ହେବା ଉଚିତ ନୁହେଁ। ଓଡ଼ିଶା ପରେ ଝାଡ଼ଖଣ୍ଡରେ ବି ଆଳୁ ସଙ୍କଟ। ପଶ୍ଚିମବଙ୍ଗରୁ ଆଳୁ ଆସିବା ବନ୍ଦ ହେବା ପରେ ଝାଡ଼ଖଣ୍ଡ ରାଜନୀତିରେ ବି ଆଳୁକୁ ନେଇ ଝଡ଼। ଜେଏମ୍ଏମ୍ ନେତାଙ୍କ ବୟାନ। କହିଲେ, ଆଳୁ ଆବଶ୍ୟକୀୟ ସାମଗ୍ରୀ ନୁହେଁ। ବିରୋଧୀ କଲେ ସମାଲୋଚନା। ଏବଂ ଇନଫୋସିସ୍ ମାଲିକ ନାରାୟଣ ମୂର୍ତ୍ତିଙ୍କୁ ବଡ଼ ଝଟକା। ଆମେରିକାରେ ମୂର୍ତ୍ତିଙ୍କ କମ୍ପାନୀ ଇନଫୋସିସ୍ ଉପରେ 283 କୋଟିର ଜୋରିମାନା। ଇମିଗ୍ରେସନ ଠକେଇର ମାମଲାରେ ଇନଫୋସିସ୍ ସମ୍ପୃକ୍ତ ଥିବା ଅଭିଯୋଗ।